ମେଘାଳୟ ପୋଲିସ ରାଜା ମର୍ଡର କେସ୍ରେ ଆଜି ସୋନମଙ୍କ ସମେତ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଶିଲଂ କୋର୍ଟରେ ହାଜର କରିଥିଲା। ମାମଲାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। କୋର୍ଟ ସୋନମଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଦେଇଛି। 8 ଦିନ ପୋଲିସ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି। ପୂର୍ବରୁ ମେଘାଳୟ ପୋଲିସ ଏସ୍ଆଇଟି ସୋନମ ଓ ବୟଫ୍ରେଣ୍ଡ ରାଜ କୁଶୱାଙ୍କ ଆମନାସାମନି ଜେରା କରିଥିଲା। ଜେରାରେ ସୋନମ ରାଜା ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବା ସ୍ୱୀକାର କରିଛି। ସତ ମାନିଲା ସୋନମ, ରାଜା ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲା ବୋଲି ସ୍ୱୀକାର କଲା। ଆଜି ଯେତେବେଳେ ଶିଲଂ ସଦର ପୋଲିସ ଷ୍ଟେସନରେ ସୋନମକୁ ଏସ୍ଆଇଟି ଜେରା କରିଥିଲା, ରାଜାର ହତ୍ୟା ପ୍ଲାନିଂରେ ସାମିଲ ଥିଲା ବୋଲି ସୋନମ କହିଛି। ମେଘାଳୟ ପୋଲିସ ସୋନମ ରଘୁବଂଶୀ ଓ ବୟଫ୍ରେଣ୍ଡ ରାଜ କୁଶୱାକୁ ଆମନାସାମନି ଜେରା କରିଥିଲା। ମେଘାଳୟ ପୋଲିସର ଜୁଟାଇଥିବା ଅକାଟ୍ୟ ପ୍ରମାଣ ଆଧାରରେ ଗୁଡ଼ାଏ ତଡ଼ି ଉଭୟଙ୍କୁ ପ୍ରଶ୍ନ ପଚରାଯାଇଥିଲା। ଏସ୍ଆଇଟିର ତଥ୍ୟ ପ୍ରମାଣ ଦେଖିବା ପରେ ଲୁଚାଇବାକୁ ସୋନମଙ୍କ ପାଖରେ ଆଉ କିଛି ନଥିଲା। ଶେଷରେ ଭାଙ୍ଗି ପଡ଼ିଥିଲା ସୋନମ। ପୂର୍ବରୁ ମଙ୍ଗଳବାର ରାତି 11ଟାରେ ମେଘାଳୟ ପୋଲିସ ସୋନମକୁ ନେଇ ଗୌହାଟୀ ଏୟାରପୋର୍ଟରେ ପହଞ୍ଚିଥିଲା। ରାତି 12:45ରେ ସୋନମଙ୍କ ସହ ଶିଲଂ ସଦର ଥାନାରେ ପହଞ୍ଚିଥିଲା ଟିମ୍। ରାତି 1:30ରେ ଟିମ୍ ସୋନମଙ୍କ ମେଡିକାଲ ଚେକଅପ୍ ପାଇଁ ଗଣେଶ ହସ୍ପିଟାଲ ନେଇଥିଲା। ରାତି 2:30ରେ ମେଡିକାଲ ଚେକଅପ୍ ହୋଇଥିଲା। 3:45ରେ ପୋଲିସ ସୋନମକୁ ନେଇ ସଦର ଥାନାକୁ ଫେରିଥିଲା। ମେଘାଳୟ ପୋଲିସ ରାଜା ମର୍ଡର କେସ୍ର ଆଜି ସୋନମଙ୍କ ସମେତ ଗିରଫ 5 ଅଭିଯୁକ୍ତଙ୍କୁ ଶିଲଂ କୋର୍ଟରେ ହାଜର କରାଇଥିଲା। ପୋଲିସ କୋର୍ଟରେ ଏହି ମାମଲାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା। କୋର୍ଟ ସୋନମଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ 7 ଦିନ ପୋଲିସ ରିମାଣ୍ଡ ନେବାକୁ ଅନୁମତି ଦେଇଛନ୍ତି।
We will confirm a lot of facts and all that. Though we've got adequate evidence against all the accused. In 7 days' time, we cobbled up a few of the evidence. Now thorough interrogation and then further evidence will come out.
ଏପଟେ ଆଜି ଇନ୍ଦୋରରେ ସୋନମଙ୍କ ଭାଇ ଗୋବିନ୍ଦ ଅଚାନକ ରାଜାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ରାଜାର ମା ଓ ଭାଇଙ୍କୁ ମଧ୍ୟ ଭେଟିଥିଲେ ଗୋବିନ୍ଦ। ଦେଖିବାକୁ ମିଳିଥିଲା ହାଇ ଭୋଲ୍ଟେଜ ଡ୍ରାମା। ଦେଖନ୍ତୁ ଏ ଭିଜୁଆଲ। ରାଜାର ମାଙ୍କୁ ଭେଟିବା ପରେ ଗୋବିନ୍ଦ ମଧ୍ୟ କେମିତି କାନ୍ଦୁଛନ୍ତି। ଗୋବିନ୍ଦ କହିଛନ୍ତି, ଯେଉଁମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ। ଗୋବିନ୍ଦ ଆହୁରି କହିଛନ୍ତି, ସୋନମର ଷଡ଼ଯନ୍ତ୍ର ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଅନ୍ୟପଟେ ରାଜାର ମା ବାପା ପୁଣି ଥରେ କହିଛନ୍ତି, ମୋ ପୁଅକୁ ନ୍ୟାୟ ମିଳୁ।
राजा की तरह से हम केस लड़ेंगे।
क्या आप सारे संबंध तोड़ देंगे सोनल के साथ? क्या आप लोग कभी मेघालय गए हैं इसके पहले?
बिल्कुल तोड़ दिया हमने संबंध। नहीं, नहीं गए, नहीं गए।
आपको उससे कब शंका हुई कि राजा को उसने हत्या किया है?
मुझे तो ये सब चीजें आपके थ्रू ही पता चल रही है और ये जो इनसे लिंक निकली है उसमें मैं बिल्कुल स्वीकार कर रहा हूँ।
और जब आप लोग गाजीपुर में मिले थे तब आपने क्या सोचा था, क्या लगा मिलके उससे?
नहीं, गाजीपुर में मैं नहीं।
गोविंद भैया से मैंने पूछा कि तुम सोनम से मिले थे कि नहीं मिले थे, पहले तो मेरे को ये बताओ। तो उन्होंने बोला कि मम्मी मैं सोनम से मिला था 3 मिनट के लिए। तो मैंने बोला कि उसको मारा क्यों नहीं तुमने? तो बोले मारने का मौका ही नहीं दिया, पुलिस और मीडिया इतनी सारी थी वहां पर। सोनम को फांसी दिलवाई जाए, गोविंद भैया नहीं बोल के गए।
बदनाम वो लड़का वाला कर रहे ना। मुझे तो मेरा बच्चा भले लाश है ही, मगर ढूंढ से निकाला। वो तो आज भी कह रहे हैं मेघालय वो एक ही सूरत की है, सीबीआई चाहिए, सीबीआई चाहिए। क्या करें सीबीआई के? मेरा बच्चा तो मरा वाला दिया, तेरी छोरी आज जिंदा है, वो तो इसके बाद फिर वो केस बंद हो जाएगा, फिर वो शादी करेगी करेगी उससे ही।
आप क्या मांग करते हैं कि इस चीज में, क्योंकि आप पिता हैं एक और आपका जवान
इनको तो फांसी की सजा पहले तो पूरी इंक्वायरी अभी होगी, इसमें और भी पकड़ाएंगे और भी।
और भी लोग।
ମେଘାଳୟ ପୋଲିସ ଅପରେସନ ହନିମୁନ୍ ରାଜା ହତ୍ୟାକାଣ୍ଡର ଖୁଲାସା କରିଥିଲା। ସୋନମ ମେ 23ରେ ରାଜାକୁ ସୋରାରେ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ସୋନମ, ରାଜ କୁଶୱାହା ଓ 3 ସୁପାରୀ କିଲରଙ୍କ ସହ ମିଶି ରାଜାକୁ ସୁନସାନ ଜାଗାକୁ ନେଇ ହତ୍ୟା କରିଥିଲା। ସୋନମ 9 ଜୁନରେ ୟୁପି ଗାଜିପୁରରେ ସରେଣ୍ଡର କରିଥିଲା। ପୋଲିସ ହାତରେ 42ଟି ସିସିଟିଭି ଫୁଟେଜ ପ୍ରମାଣ ଲାଗିଛି, ଯେଉଁଥିରେ ସୋନମ ହିଁ ମାଷ୍ଟର ମାଇଣ୍ଡ ବୋଲି ସାମ୍ନାକୁ ଆସୁଛି। Bureau report, news 7। ଏମାନଙ୍କୁ ଯେଉଁ 8 ଦିନ ରିମାଣ୍ଡ ପାଇଁ କୋର୍ଟ ଅନୁମତି ଦେଇଛନ୍ତି, ସେଇ ରିମାଣ୍ଡ ପିରିୟଡ଼ ଭିତରେ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବାକୁ ଲକ୍ଷ୍ୟ ରଖିଛି ପୋଲିସ। ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା ଯେ ଏ ଭିତରେ କ'ଣ କ'ଣ ହେଇପାରେ। ଏବେ ପୋଲିସର ରିମାଣ୍ଡରେ ଖୋଲିବ ରହସ୍ୟ। କ'ଣ ରହସ୍ୟ ରହିଥିଲା ପୁରା ତଥ୍ୟ ଉପରେ ନଜର ପକାଇବା। ରାଜ ଏବଂ 3 ସୁଟରକୁ 8 ଦିନ ପୋଲିସ ରିମାଣ୍ଡରେ ପଠାଇଛନ୍ତି କୋର୍ଟ, ଯେଉଁ ଅନ୍ୟ 3 ଜଣ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। 7 ଦିନରେ ଷଡ଼ଯନ୍ତ୍ରର ପୁରା ଖୁଲାସା କରିବାକୁ ପୋଲିସ ଲକ୍ଷ୍ୟ ରଖିଛି। ପୋଲିସ ପୁରା କ୍ରାଇମ୍ ସିନ୍କୁ ନେଇ ହୁଏତ ତାଙ୍କୁ ନେଇ ରିକ୍ରିଏସନ୍ କରିପାରେ। ସବୁ ଅଭିଯୁକ୍ତଙ୍କର ଭୂମିକାକୁ ମଧ୍ୟ ସ୍ପଷ୍ଟ କରାଯିବ ଯେ କାହାର କ'ଣ ଏଥିରେ ରୋଲ୍ ଥିଲା।
ଆଗକୁ ପୋଲିସ ଅଭିଯୁକ୍ତଙ୍କ ରିମାଣ୍ଡ ବଢ଼ାଇବାକୁ ଆବେଦନ କରିପାରେ 7 ଦିନ ଭିତରେ ଯଦି ସମାଧାନ ନ ହେଉଛି। ହତ୍ୟା ପୂର୍ବରୁ ସୋନମ ଓ ରାଜାଙ୍କ ପାଖରେ 4ଟି ମୋବାଇଲ ଥିଲା। ସେ 4ଟି ମୋବାଇଲରେ କ'ଣ ଡାଟା ଥିଲା, ସେଥିରୁ କେବଳ ଗୋଟିଏ ଜବତ କରାଯାଇଛି। ବାକି 3ଟି ମୋବାଇଲ କେଉଁଠି ଅଛି? ଗୋଟିଏ ପୋଲିସ ଜବତ କରିଛି, ବାକି 3ଟି ମୋବାଇଲ ଖୋଜା ଚାଲିଛି, ଏପର୍ଯ୍ୟନ୍ତ ପୋଲିସର ହାତରେ ଲାଗିନାହିଁ। ସୋନମ ହୁଏତ ତା ଡାଟା ଦେବେ ଯେ କେଉଁଠି ସେ ଫୋନ୍ ଅଛି, କିମ୍ବା ରାଜ ଡାଟା ଦେବ। ସେଥିରେ ଷଡ଼ଯନ୍ତ୍ର ସମ୍ପର୍କିତ ବହୁ ତଥ୍ୟ ରହିଥିବା ଆଶଙ୍କା କରାଯାଉଛି, ଯେଉଁଥିପାଇଁ ସେଗୁଡ଼ିକୁ ଲୁଚେଇ ଦିଆଯାଇଛି। ସେଗୁଡ଼ିକୁ ଖୋଜିବାରେ ଲାଗିଛନ୍ତି ପୁରା ଟିମ୍, ପୋଲିସ ମଧ୍ୟ ଲାଗିଛି ଏବଂ ଯେଉଁ 7 ଦିନ ଭିତରେ ହୁଏତ ସେମାନେ କହିପାରନ୍ତି ଯେ ସେ ଫୋନ୍ ଗୁଡ଼ିକ କେଉଁଠି ଅଛି। ଏବଂ ନିଶ୍ଚିତ ଭାବେ ମେଘାଳୟ ପୋଲିସ ପୁରା ଷଡ଼ଯନ୍ତ୍ରର ମୂଳ ପର୍ଯ୍ୟନ୍ତ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ।